ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କ୍ରିକେଟ୍ ପ୍ରେମୀଙ୍କୁ ନିରାଶ କଲେ ବୁମରା। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଯଶପ୍ରୀତ। କଟକ ବାରବାଟୀର ମ୍ୟାଚରେ ଇଣ୍ଡିଆର ଧୂଆଁଧାର ବିଜୟ କ୍ରିକେଟ୍ ପ୍ରେମୀଙ୍କୁ ଉତ୍ସାହିତ କରିଥିଲା। ହେଲେ ଏବେ ଚାମ୍ପିୟନ୍ସ ଟ୍ରଫିରୁ ଷ୍ଟାର ବୋଲର ଯଶପ୍ରୀତ ବୁମରା ବାଦ୍ ପଡ଼ିବା ପରେ କ୍ରିକେଟ୍ ପ୍ରେମୀ ନିରାଶ ହୋଇଛନ୍ତି। ଗତବର୍ଷ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟରେ ବୁମରା ଆହତ ହୋଇଥିଲେ। ତେଣୁ ସେ ଏଯାଏଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଏପରି ନିଷ୍ପତ୍ତି ନେଇଛି ବିସିସିଆଇ। ସେପଟେ ଚାମ୍ପିୟନ୍ସ ଟ୍ରଫିରୁ ବୁମରା ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ବିସିସିଆଇ ହର୍ଷିତଙ୍କ ନାଁ ଘୋଷଣା କରିଛି। ସେହିପରି ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ସାମିଲ କରାଯାଇଛି। ଏଯାଏଁ ଆହତ ବୁମରା ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ୍ ଏକାଡେମୀରେ ଚିକିତ୍ସିତ ହେଉଛନ୍ତି। ହେଲେ ଚାମ୍ପିୟନ୍ସ ଟ୍ରଫିରୁ ତାଙ୍କୁ ବାଦ୍ ପଡ଼ିବା ଖବର ସମସ୍ତ କ୍ରିକେଟ୍ ପ୍ରେମୀଙ୍କୁ ଦୁଃଖ ଦେଇଛି। 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଏଥିପାଇଁ ଗତ ମାସରେ ବୁମରାଙ୍କ ନାଁ ଘୋଷଣା କରାଯାଇଥିଲା। ହେଲେ ଏବେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଜାରି ହୋଇଥିବା ତାଲିକାରେ ଶିବମ ଦୁବେ, ମହମ୍ମଦ ସିରାଜ ଓ ଯଶସ୍ୱୀ ଜୟସ୍ୱାଲଙ୍କ ରିଜର୍ଭ ଖେଳାଳି ଭାବେ ସ୍ଥାନ ମିଳିଛି। ଆସନ୍ତା 15 ତାରିଖରେ ଭାରତୀୟ ଟିମ୍ ଦୁବାଇ ଅଭିମୁଖେ ଯାତ୍ରା କରିବ। Bureau report, OTV.